ପିଇ ପିଇ ତା ଜୀବନକୁ ବର୍ବାଦ କରିବାକୁ ବସିଛି, ତା ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛି। ଆରେ, କେମିତି ବୁଝେଇ ବାଟକୁ ଆଣିବି, ମୁଁ କିଛି ବୁଝିପାରୁନି। ହଁ, ମୁଁ କିଛି ବୁଝିପାରୁନି। ମୋ ପିଲାକୁ ଚାକିରି ମିଳିଲାଣି ବୋଲି ଆଜି ସେ ମଦ ପିଇ ପିଇ ଗାଁ ରାସ୍ତାରେ ଶୋଇ ପଡ଼ିଛି। କଣ କହିବି, କଣ କରିବି, ମୁଁ କିଛି ଜାଣିପାରୁନି। ନା, ଆଜି ଆସୁ, ମୁଁ ନିଶ୍ଚୟ କହିବି, ହେ ମଦ ତୁ ଛାଡ଼ିଦେ ରେ ବାବୁ, ହେ ମଦ ତୁ ଛାଡ଼ିଦେ। ହେଲେ ମୋ ପୁଅ କଣ ମୋ କଥା ଶୁଣୁଛି? ସେ ତ ମଦ ପିଇ ପିଇ କୋଉଠି ନା କୋଉଠି ରହିଯାଉଥିବ। ନା, ଆଜି ଆସୁ, ମୁଁ ନିଶ୍ଚୟ କହିବି। ହେଲେ ସକାଳଟାରୁ କୁଆଡ଼େ ଯାଇଛି କେଜାଣି, ଏ ପର୍ଯ୍ୟନ୍ତ ଘରକୁ ବି ଫେରିନି। ସେ ଆସିଲେ ଏ ବିଷୟରେ ମୁଁ କହିଥାନ୍ତି। ନା, ଆଜି ଆସୁ, ମୁଁ ନିଶ୍ଚୟ କହିବି।
ବାପା, ତମେ ଏଠି ଠିଆ ହେଇ କଣ ଚିନ୍ତା କରୁଛ?
କଣ ଆଉ ଚିନ୍ତା କରିବିରେ ବାବୁ? ଆରେ, ମୁଁ ତୋ କଥା ହିଁ ଚିନ୍ତା କରୁଥିଲି। ଆରେ, ଏତେ ବୁଝାଇଲା ପରେ ବି ତୁ ମୋ କଥା ଧରିଲୁନି। ଦାଣ୍ଡରେ ବୁଲି ମଦ ପିଇ ପିଇ ମୋର ମାନ ସମ୍ମାନକୁ ପଦାରେ ପକାଇଦେଲୁ। ଆରେ, ତୁ କାହିଁକି ଏ ବାଟକୁ ଚାଲିଗଲୁ ରେ ବାବୁ? ଆରେ, କାହିଁକି? ତୋତେ ମୁଁ ପାଳି ପୋଷି ଏତେ ବଡ଼ କଲି, ସେଇ କଥା କଣ ତୁ ଭୁଲିଗଲୁ?
ବାପା, ଆପଣଙ୍କର ସବୁ କଥା ମୋର ଗୋଟି ଗୋଟି କରି ମନେ ଅଛି ବାପା। ଏ ମୁଁ କଣ କରିବି? ନା ମୁଁ ମଦକୁ ଛାଡ଼ି ରହିପାରୁଛି, ନା ମୁଁ ସହିପାରୁଛି। ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି ବାପା, ରହିପାରିବିନି।
ଆରେ ବାବୁ ଅଭିଷେକ, ତୁ ମୋ କଥା ମାନ, ଏ ମଦକୁ ଛାଡ଼ି ଏ ସମାଜର ମୁଖ୍ୟ ରାସ୍ତାକୁ ତୁ ପଳେଇଆରେ ବାବୁ। ଆରେ, କାହିଁକି ନିଜ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛୁ? କଣ ଅଛି, ଏହାର କାରଣ କଣ?
କଣ କରିବି ବାପା, କଣ କଲେ ଏ ସମାଜ ମୁଖ୍ୟ ରାସ୍ତାକୁ ଫେରି ଆସିବି?
ଆରେ ବାବୁ।
ବାପା, ତମେ ସିନା ମତେ ଛୋଟରୁ ବଡ଼ କରି ଏତେ ପାଠ ପଢେଇଲ, ହେଲେ ସାମାନ୍ୟ ଚାକିରି ପାଇଁ ମୁଁ ବହୁତ ହଇରାଣ ହେଇଛି ବାପା। ଆରେ, ପ୍ରତ୍ୟେକ ଜାଗାକୁ ଗଲେ ଖାଲି ଲାଞ୍ଚ ମାଗୁଛନ୍ତି, ଲାଞ୍ଚ। ଆରେ, ଆମେ କଣ ଦେଇପାରିବା? ଆମେ ପୁରା ଗରିବ, ଦେଇପାରିବାନି ବାପା। ଆଉ ଆପଣ କହୁଛନ୍ତି କଣ ନା ଏ ସମାଜର ମୁଖ୍ୟ ରାସ୍ତାକୁ ଫେରି ଆସିବା ପାଇଁ? ବାପା, ଏ ସମାଜ ମତେ ପାପ କରିଦେଲା ବାପା। ଏ ମଦକୁ ଆପଣାର କରିବା ପାଇଁ ଆଉ ଆପଣ କହୁଛନ୍ତି କଣ ନା ଏ ସମାଜର ମୁଖ୍ୟ ରାସ୍ତାକୁ ଫେରି ଆସିବା ପାଇଁ? ନା ବାପା, ଏ ମଦ ପିଇ ମୋ ଲାଇଫଟାକୁ ବର୍ବାଦ କରିଦେବି ପଛେ ଏ ସମାଜର ମୁଖ୍ୟ ରାସ୍ତାକୁ ଆଉ କେବେ ବି ଆସିବେନି, ଆସିବେନି।
କଣ କହିଲୁ ଅଭିଷେକ? ତାମାନେ ତୁ ଏ ମଦ ପିଇ ପିଇ ତୋ ଜୀବନଟାକୁ ବର୍ବାଦ କରିଦେବୁ? ଏ ମଦକୁ ଛାଡ଼ି ତୁ ଜମାରୁ ରହିପାରିବୁନି। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି। ମାରି ମାରି ତୋତେ ଜୀବନରୁ ମାରିଦେବି। ଆରେ
ବାପା।
ବାବାରେ ଅଭିଷେକ, ଆରେ ମୁଁ ତୋତେ ନ ଖାଇ ନ ପିଇ, ଆରେ ଏଇ ହାତରେ ପାଳି ପୋଷି ମଣିଷଟିଏ କରିଛି ରେ। ଯଦି ତୋର କିଛି ହେଇଗଲା, ଏ ବାପ କଣ ବଞ୍ଚି ପାରିବ?
ବାପା,
ତୁ କିଛି ଜାଣିନୁ ରେ ବାବୁ, ତୁ କିଛି ଜାଣିନୁ। ତୁ ଛୋଟ ଥିଲା ବେଳେ, ଆରେ ବାବା, ଆରେ ତୁ ଛୋଟ ଥିଲା ବେଳେ ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲିଗଲା ରେ ବାବା, ଆର ପାରିକୁ ଚାଲିଗଲା। ସେଇ ଦିନଠାରୁ ମୁଁ ତୋ ହାତରେ ଗୋଟିଏ କ୍ଷୀର ବୋତଲ ଧରେଇ ଦେଇ କୁଲି କାମ କରିବାକୁ ଯାଉଥିଲି। ତୁ ନିଜ ହାତରେ ସେ ବୋତଲର କ୍ଷୀର ପିଉଥିଲୁ। ଆରେ ମୁଁ ତୋତେ ଯୋଉ ହାତରେ କ୍ଷୀର ବୋତଲ ଧରେଇ ଦଉଥିଲି, ସେଇ ହାତରେ ଆଜି ତୁ ମଦ ବୋତଲ ଧରିଛୁ। କାହିଁକି ରେ ଅଭିଷେକ? ଆରେ କାହିଁକି?
ବାପା, ମୁଁ ଛୋଟ ଥିଲାବେଳେ କିଛି ଜାଣିନଥିଲି ବାପା। ଏବେ ତ ମୁଁ ଠିକ ଜାଣିପାରୁଛି, ଏହି ସମାଜରେ ବଞ୍ଚିବାକୁ ହେଲେ ଏମିତି ମଦକୁ ଆପଣାର କରି ବଞ୍ଚିବାକୁ ହବ। ଏବେ ବାପା, ଆଜି ତମେ ମତେ ମୋ ମା କଥା ମନେ ପକେଇ ମୋ ମନକୁ ବଦଳାଇ ଦେଇଛ ବାପା।
ଆଜିଠୁ ମଦ ମୁଁ ପିଇବିନି ବାପା, ଏ ମଦ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି।
ତୁ ସତ କହୁଛୁ ରେ ବିଶା?
ହଁ ବାପା, ମୁଁ ସତ କହୁଛି, ଆଜିଠୁ ମଦ ମୁଁ ପିଇବିନି। ଆପଣ ଯାହା କହିବେ ମୁଁ ତାହା କରିବି।
ବାବାରେ ବିଶା, ଆରେ ତୋ କଥା ଶୁଣ, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ତୁ ଆଉ କିଛି କରିବା ଦରକାର ନାହିଁ ବାବୁ, ତୁ ଆଉ କିଛି କରିବା ଦରକାର ନାହିଁ। ଏଥର ଯାହା କରିବି ମୁଁ କରିବି, ତୋ ଭବିଷ୍ୟତ ମୁଁ କରିବି। ଆରେ ବାବୁ, ତୁ ଘରକୁ ଯା, ସକାଳଟାରୁ କିଛି ଖାଇନୁ, ଘରକୁ ଗଲେ କଣ ଦିଟା ଖାଇଦେବୁ। ଆରେ ବାବୁ, ତୁ ଘରକୁ ଯା।
ଠିକ ଅଛି ବାପା।
ଯା ରେ ବାବୁ।
ସେ ଅଭିଷେକ ମୁଁ ଯୋଉଦିନଟା ଦେଖିଛି, ମୋ ମନଟା କାହିଁକି ବିଚଳିତ ହେଇଯାଉଛି। ସେ ମଦୁଆ ହେଲେ କଣ ହେଲା, ତା ସୁନ୍ଦର ଚେହେରା, ତା ମିଠା ମିଠା କଥା, ତା ସୌନ୍ଦର୍ଯ୍ୟକୁ ତାରିଫ ନ କରି ମୁଁ ଜମା ରହିପାରୁନି। ବିଚାରା ପରିସ୍ଥିତିରେ ପଡ଼ି ସିନା ମଦକୁ ଆପଣାର କରିଛି, ହେଲେ ତା କଥାବାର୍ତ୍ତା ଜଣା ପଡ଼ିଲା ସେ ଜଣେ ହୃଦୟବାନ ମଣିଷ। ସତ କହିବାକୁ ଗଲେ ମୁଁ ତାଙ୍କୁ ମନେ ମନେ ଭଲ ପାଇ ବସିଛି। ସେ